ଆଦ୍ୟ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ ନାମରେ ନାମିତ। ବର୍ଷକ 12 ମାସ ମଧ୍ୟରେ ମାର୍ଗଶିର ମାସ ଆଦ୍ୟ ବା ପ୍ରଥମ ମାସ ବୋଲି ଆମ ଜଗନ୍ନାଥ ସଂସ୍କୃତିର ମାନ୍ୟତା ରହିଛି। ତେଣୁ ଆଦ୍ୟ ମାସର ଆଦ୍ୟ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମହାକାର୍ତ୍ତିକ ମାସକୁ ବର୍ଷର ଶେଷ ମାସ ଓ ମାର୍ଗଶିର ମାସକୁ ଆଦ୍ୟ ଶ୍ରେଷ୍ଠ ମାସ ଭାବରେ ବିବେଚନା କରାଯାଇଛି। ଏହି ପ୍ରଥମାଷ୍ଟମୀ ପର୍ବ ଆମ ଜଗନ୍ନାଥ ସଂସ୍କୃତିର ଏକ ମୁଖ୍ୟ ପର୍ବ। ଗାଁ ଗହଳିରେ ଏକ ଶ୍ରେଷ୍ଠ ପର୍ବ ଭାବରେ ପାଳିତ ହେଉଅଛି। ଆସନ୍ତୁ ଜାଣିବା ଏହି ପ୍ରଥମାଷ୍ଟମୀ କାହିଁକି, କିପରି ପାଳନ କରାଯାଏ, ଅଲକ୍ଷ୍ମୀ କିଏ, ଅଲକ୍ଷ୍ମୀଙ୍କ ପୂଜାର କ'ଣ ରହିଛି ବିଧି। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ଆଧ୍ୟାତ୍ମିକ ବିଷୟବସ୍ତୁ ସହିତ ବିଭିନ୍ନ ରୋଗର ଘରୋଇ ଉପଚାର ଜାଣିପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସାଧାରଣତଃ ଆମ ହିନ୍ଦୁ ସନାତନ ଧର୍ମରେ ବିଶ୍ୱାସ ରହିଛି ଯେ ଏହି ଦିନ ମହାପ୍ରଭୁ ବଳଭଦ୍ର ଗୋସାଇଁ ପଢ଼ୁଆଁ ହୋଇଥାନ୍ତି, ଅଷ୍ଟମୀ ପୂଜା ପାଇଥାନ୍ତି ଓ ପ୍ରଭୁ ଶ୍ରୀ ଲିଙ୍ଗରାଜ ଠାକୁର ମଧ୍ୟ ପଢ଼ୁଆଁ ହୋଇଥାନ୍ତି, ବନ୍ଦାପନା ହୋଇଥାନ୍ତି, ଯାହା ଲିଙ୍ଗରାଜ ମହାପ୍ରଭୁଙ୍କର ଆଦ୍ୟ ପର୍ବ ବା ପ୍ରଥମ ଯାତ୍ରା ନାମରେ ନାମିତ ହୋଇଛି ଏହି ଅଷ୍ଟମୀ ତିଥି। ତେଣୁ ବିଶ୍ୱାସ ରହିଛି ଯେ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ତାଙ୍କ ମାମୁଁ ଘର ମାଧବାନନ୍ଦ ମଠରୁ ପାଟବସ୍ତ୍ର ଆସିଥାଏ। ଏହି ବସ୍ତ୍ରକୁ ମହାପ୍ରଭୁମାନେ ପରିଧାନ କରନ୍ତି ଓ ପୂଜା ପାଇଥାନ୍ତି। ସେହିପରି ଭାବରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ଏହି ପୂଜା ପାଇବା ପାଇଁ କପିଳ ମଠକୁ ଯାଇଥାନ୍ତି, ଯେଉଁଠାରେ ବରୁଣେଶ୍ୱର ବନଦୁର୍ଗା ମା ମାମୁଁ ମାଇଁ ହିସାବରେ ଅଛନ୍ତି। ସେଠାରେ ଯାଇ ଅଷ୍ଟମୀ ପୂଜା ମହାପ୍ରଭୁ ଲିଙ୍ଗରାଜ ପାଇଥାନ୍ତି। ଏହା ବ୍ୟତୀତ ଏହି ପର୍ବର ଅନ୍ୟ ଏକ ମୁଖ୍ୟ କଥା ହେଲା ଯେ ଏହି ମାସ ମା ମହାଲକ୍ଷ୍ମୀଙ୍କର ମାସ ଭାବରେ ପରିଚିତ। କିନ୍ତୁ ଏହି ମାସର ଆଦ୍ୟ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ମାଣ ବସିନଥାଏ କି ମା ମହାଲକ୍ଷ୍ମୀଙ୍କୁ ମାଣ ବସାଇ ପୂଜା ଅର୍ଚ୍ଚନା କରାଯାଇନଥାଏ। କାରଣ ଆମର ପରମ୍ପରା ପୁରାଣ କଥା ଅନୁସାରେ ଲକ୍ଷ୍ମୀ ଓ ଅଲକ୍ଷ୍ମୀଙ୍କର କଥାକୁ ନେଇ ଏକ ପ୍ରସଙ୍ଗ ଅଛି। ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଅଲକ୍ଷ୍ମୀ ବଡ଼ ଭଉଣୀଙ୍କର ଏହି ଅଷ୍ଟମୀ ପୂଜା ହୋଇଥାଏ। ସେଥିପାଇଁ ଆମର ଘରର ପ୍ରଥମ ସନ୍ତାନ ବା ଆଦ୍ୟ ସନ୍ତାନ ବା ଜ୍ୟେଷ୍ଠ ପୁତ୍ର କିମ୍ବା ପୁତ୍ରୀଙ୍କର ପୂଜା ହୋଇଥାଏ ଓ କନିଷ୍ଠମାନଙ୍କର ମଧ୍ୟ ପୂଜା ହୋଇଥାଏ, ଯାହା ଦୁହାଁ ପଢ଼ୁଆଁ ପୂଜା ବୋଲି ମଧ୍ୟ ଗାଁ ଗହଳିରେ ବିଭିନ୍ନ ଲୋକଙ୍କ କଥାରୁ ଶୁଣିବାକୁ ପାଇଥାଉ ବା ବିଭିନ୍ନ ଲୋକ ଏ ବିଷୟରେ ଦୁହାଁ ପଢ଼ୁଆଁ ବୋଲି ପୂଜା ବୋଲି ମଧ୍ୟ କହିଥାନ୍ତି। ତେଣୁ ଘରେ ଦୁହାଁ ପଢ଼ୁଆଁ ହିସାବରେ ଜ୍ୟେଷ୍ଠ ଓ କନିଷ୍ଠ ସନ୍ତାନମାନଙ୍କର ପୂଜା କରି ବନ୍ଦାପନା କରିବାର ଏହି ଅଷ୍ଟମୀ ଦିନ ବିଧି ରହିଛି। ଏହି ପର୍ବରେ ସାଧାରଣତଃ ମାମୁଁ ଘରୁ ଭାର ଆସିବାର ବିଧି ଅଛି, ଯେଉଁଥିରେ ନୂଆ ବସ୍ତ୍ର, ନୂଆ ନଡ଼ିଆ, ବର୍ଷର ଆଦ୍ୟ ଫସଲର ଆଦ୍ୟ ଉତ୍ପାଦନ ନୂଆ ଧାନ ଓ ନୂଆ ବିରି ଆସିଥାଏ। ଏହି ନୂଆ ଚାଉଳ ଓ ନୂଆ ବିରିରୁ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରି ପୂଜା କରିବାର ବିଧି ରହିଛି। ଏହା ବ୍ୟତୀତ ଇଟିଲି ପିଠା କିମ୍ବା ବିଭିନ୍ନ ବିରିରେ ନିର୍ମିତ ପିଠାରେ ପୁର ଦେଇ, ନଡ଼ିଆ ପୁର ଦେଇ ପିଠା କରି ଏହି ଅଷ୍ଟମୀ ପୂଜାରେ ଲାଗି ହୋଇଥାଏ। ଓଡ଼ିଶାର ପ୍ରାୟ କେତେକ ସ୍ଥାନରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରି ଅଷ୍ଟମୀ ପୂଜା କରିବାର ବିଧି ରହିଛି। ତେଣୁ ହଳଦୀ ପତ୍ର ଏଣ୍ଡୁରି ପିଠା ପୂଜା ଅଷ୍ଟମୀରେ କରାଯାଏ ବୋଲି ବିଭିନ୍ନ ଜାଗାରେ ମଧ୍ୟ ଶୁଣିବାକୁ ମିଳିଥାଏ ବା ବିଭିନ୍ନ ଜାଗାରେ ଏହି ପିଠା କରି ଅଷ୍ଟମୀ ପୂଜା କରାଯାଇଥାଏ। କିନ୍ତୁ ଅନ୍ୟ କେତେକ ଜାଗାରେ କେବଳ ବିରିରେ ନିର୍ମିତ ଇଡ଼ିଲି ପିଠା ବା ଇଡ଼ିଲି ପିଠା କରି ପୂଜା କରାଯାଇଥାଏ। ଆଉ ଏକ ମୁଖ୍ୟ କଥା ହେଲା ଯେ ଏହି ଅଷ୍ଟମୀ ପୂଜା ଦିନ ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲର ବିଶେଷ ବ୍ୟବହାର ରହିଛି। ଏହି ଦିନ ଘରର ମାଆମାନେ ସକାଳୁ ଉଠି ଘର ସଫା କରି ଦାଣ୍ଡ ଅଗଣା ଗୋବର ଗୋମୟରେ ଲିପାପୋଛା କରିଥାନ୍ତି। ଚଉରା ମୂଳରେ ପରିଷ୍କାର ଭାବରେ ଲିପାପୋଛା କରି ପିଠଉ ଚିତା ଦେଇଥାନ୍ତି।
ଗୋବର ବା ଗୋମୟର ଦୁଇଟି ଗୁଳା ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ ନୂଆ ଧାନ ସିନ୍ସା ଦିଆଯାଇଥାଏ, ମଣ୍ଡା ଫୁଲ ଦିଆଯାଇଥାଏ। ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ତୁଳସୀ ଚଉରା ମୂଳେ ଥୋଇ ସ୍ଥାପନା କରାଯାଏ ଓ ସେଠାରେ ପୂଜା ମଧ୍ୟ କରାଯାଏ। ଏହି ଦିନଠାରୁ ଘରର ସମସ୍ତ ଦେବାଦେବୀଙ୍କୁ ମଣ୍ଡା ଫୁଲ ଦିଆଯାଇଥାଏ। ମଣ୍ଡା ଫୁଲ ଲାଗି କରି ପୂଜା ଆରାଧନା କରାଯାଏ। ଏହା ପୂର୍ବରୁ ଘରେ ମଣ୍ଡା ଫୁଲ କୌଣସି ଦେବାଦେବୀଙ୍କୁ ଦେବାର ବିଧି ନଥାଏ। ଯେଉଁମାନେ ଅଷ୍ଟମୀ ବନ୍ଦାପନା ହୁଅନ୍ତି, ସେହିମାନେ ହଳଦୀ ପାଣିରେ ସକାଳୁ ସ୍ନାନ କରନ୍ତି, ନୂତନ ବସ୍ତ୍ର ପରିଧାନ କରନ୍ତି। କନ୍ୟାମାନେ ମଣ୍ଡା ଫୁଲ ମୁଣ୍ଡରେ ଲଗାଇଥାନ୍ତି, ପୁତ୍ର ସନ୍ତାନମାନେ କାନରେ ଏହାକୁ ଲଗାଇ ପୂଜା ପାଇଥାନ୍ତି ଓ ବନ୍ଦାପନା ହୋଇଥାନ୍ତି। ଏହି ଦିନ ଘରର ସମସ୍ତ ଦ୍ୱାରବନ୍ଧ ଲିପାପୋଛା ହୋଇ ସେଥିରେ ପିଠଉ ଚିତା ଦିଆଯାଏ ଓ ପ୍ରତ୍ୟେକ ଦ୍ୱାରବନ୍ଧ କୋଣରେ ଦୁଇଟି ଲେଖାଏଁ ଗୋବର ଗୁଳା ରଖି ମଣ୍ଡା ଫୁଲ ଦିଆଯାଇଥାଏ। ଦେବୀ ଅଲକ୍ଷ୍ମୀଙ୍କୁ ପୂଜା ଉଦ୍ଦେଶ୍ୟରେ ସ୍ୱାଗତ କରାଯାଇଥାଏ। ଦୁର୍ଗା ଠାକୁରାଣୀ ଷଷ୍ଠୀ ଦେବୀଙ୍କ ସ୍ୱରୂପିଣୀଙ୍କୁ ମଣ୍ଡା ଫୁଲ, ଝୁଣା ଧୂପ, ଦୀପ, ସିନ୍ଦୁର ଦେଇ ଆରାଧନା କରାଯାଏ। କଳସ ସ୍ଥାପନା କରାଯାଏ, କଳସ ବା ଘଟ ପୂଜା କରାଯାଏ। ହଳଦୀ ପତ୍ରରେ ନିର୍ମିତ ଏଣ୍ଡୁରି ପିଠା, ଇଡ଼ିଲି ପିଠା, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପିଠା ପୂଜା କରାଯାଏ। ଘରର ପ୍ରଥମ ଜ୍ୟେଷ୍ଠ ସନ୍ତାନ ଓ କନିଷ୍ଠ ସନ୍ତାନଙ୍କୁ ବସାଇ ଦୁହିଁଙ୍କୁ ଦୁବ ବରକୋଳି ପତ୍ର, ନୂଆ ହଳଦିଆ ଚାଉଳ ବନ୍ଦାପନା କରାଯାଏ। ଦୀପ 7 ଥର ତାଙ୍କ ଚାରିପଟେ ବୁଲାଇ ହୁଳହୁଳି ଦେଇ ବନ୍ଦାପନା କରାଯାଇଥାଏ। ସନ୍ତାନମାନଙ୍କର ଦୀର୍ଘାୟୁଷ କାମନା କରି ଷଷ୍ଠୀ ଦେବୀଙ୍କ ପାଖରେ ଏହି ପୂଜା ସାଧାରଣତଃ ଘରର ମାଆମାନେ କରିଥାନ୍ତି। ଏହା ବ୍ୟତୀତ ଗ୍ରାମ ଦେବତୀଙ୍କ ପାଖରେ ମଧ୍ୟ ଏହି ପୂଜା କରାଯାଏ। ନୂଆ ପିଠା, ମଣ୍ଡା ଫୁଲ ଇତ୍ୟାଦି ଦେଇ, ଝୁଣା ଧୂପ ଇତ୍ୟାଦି ଦେଇ ଆରାଧନା କରାଯାଏ। ଆହୁରି ମଧ୍ୟ ଗାଁ ବାହାରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପ ଧୂପ ଦେଇ ପିଠା ପୂଜା କରିଯିବାର ବିଧି ରହିଛି। ବିଶ୍ୱାସ ଅଛି ଯେ ମା ଅଲକ୍ଷ୍ମୀଙ୍କ ବାସସ୍ଥାନ ଅଶ୍ୱତ୍ଥ ବୃକ୍ଷ ଅଟେ। ଅଶ୍ୱତ୍ଥ ବୃକ୍ଷ ଦେବୀ ଅଲକ୍ଷ୍ମୀଙ୍କ ବାସସ୍ଥାନ ବା ପ୍ରିୟ ବୃକ୍ଷ ଅଟେ। ସେଠାରେ ସିଏ ନିବାସ କରିଥାନ୍ତି। ତେଣୁ ସେହି ବୃକ୍ଷ ମୂଳେ ମଧ୍ୟ ଆମର ଆରାଧନା କିଛି କିଛି ଜାଗାରେ କରାଯାଇଥାଏ। ଏହିପରି ଭାବରେ ଦେବୀ ଅଲକ୍ଷ୍ମୀ ବଡ଼ ଭଉଣୀଙ୍କର ପୂଜା ସରିବା ପରେ ସାନ ଭଉଣୀ ଲକ୍ଷ୍ମୀଙ୍କର ଗୁରୁବାର ପୂଜା ବିଭିନ୍ନ ରୀତିନୀତିରେ ଘରେ ଆରମ୍ଭ ହୋଇଥାଏ। ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ବିଶ୍ୱାସ ଅଛି ଯେ ଏହି ଦିନ ମହାପ୍ରଭୁ ବଳଭଦ୍ରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବାରୁ ଗୋମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଓ ଏଣ୍ଡୁରି ପିଠା ଖୁଆଯାଇଥାଏ। ଘରର ପୂଜା ସରିବା ପରେ ଘରର ସନ୍ତାନମାନେ ଘରର ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥାନ୍ତି। ବିଶ୍ୱାସ ଅଛି ଯେ ଏହି ଦିନ ନୂତନ ବସ୍ତ୍ର ପରିଧାନ କରି ସନ୍ତାନମାନେ ପିତାମାତାମାନଙ୍କୁ ପ୍ରଣାମ କଲେ ପିତାମାତାମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତେଣୁ ଏହିପରି ଭାବରେ ଅଷ୍ଟମୀ ତିଥିରେ ଜ୍ୟେଷ୍ଠ ସନ୍ତାନମାନଙ୍କର ବନ୍ଦାପନା ପୂଜା କରାଯାଏ ଓ କନିଷ୍ଠମାନଙ୍କୁ ମଧ୍ୟ ବନ୍ଦାପନା ପୂଜା କରାଯାଇଥାଏ। ଏହି ଅଷ୍ଟମୀ ବାସି ଦିନ ନବମୀ ତିଥିରେ କାଞ୍ଜିଅଁଳା ବା ଗନ୍ଧିଆ ଓଷା ନାମରେ ପୂଜା ମଧ୍ୟ ଘରେ ହୁଏ, ଯାହା ଷଷ୍ଠୀ ଦେବୀଙ୍କର ପୂଜା ଅଟେ। ଏହି ପୂଜାରେ ଘରର ସ୍ତ୍ରୀ ଲୋକମାନେ ଦିନସାରା ଉପବାସ ରହି 6ଟି ପିତା ଶୁଖୁଆକୁ ବୋହୂ ସ୍ୱରୂପରେ ସଜ୍ଜିତ କରନ୍ତି, ହଳଦୀ ବସ୍ତ୍ରରେ ପିନ୍ଧେଇଥାନ୍ତି, କଜଳ ସିନ୍ଦୁର ଦେଇଥାନ୍ତି ଓ ପୋଇଡଙ୍କକୁ ଖଡ଼ୁ ଭାବରେ କରି ତୁଳସୀ ଦେବୀଙ୍କ ନିକଟରେ ପୂଜା କରାଯାଇଥାଏ। ଏହି ପୂଜା ସାଧାରଣତଃ ଅପରାହ୍ନରେ ହୋଇଥାଏ। ଏହି ପୂଜାରେ ବିଶେଷ କରି ଅନ୍ନ, ବିରି ପିଠା, କାଞ୍ଜି, ଯେଉଁଠାରେ ଆମିଷ ଚଳୁଛି ବା ଯାହାର ଆମିଷ ଖାଉଛନ୍ତି ସେହି ଜାଗାରେ ଯେକୌଣସି ପ୍ରକାର ଆମିଷ ଭୋଗ ମଧ୍ୟ ହେଇପାରେ। ପର୍ବର ମୁଖ୍ୟ ଭୋଗ ହେଲା କାଞ୍ଜି, ଯାହା ମୂଳା, କଖାରୁ, ବାଇଗଣ, ସାରୁ ଇତ୍ୟାଦିରୁ ପ୍ରସ୍ତୁତ ହୋଇଥାଏ। ଚଉରା ମୂଳରେ ବା ଚଉରା ପାଖକୁ ଲାଗି ଏକ 4 ଆଙ୍ଗୁଳ ବିଶିଷ୍ଟ ଗାତ କରାଯାଏ, ଯେଉଁଥିରେ ଧାନ ଗଛ, ସାରୁ ଗଛ ଓ କୋଇଲେଖା ଗଛ। ସାଧାରଣତଃ ଏ କୋଇଲେଖା ଗଛ ଆମର ବିଲ, ଗାଁ ଗହଳିରେ ଥିବା ବିଲମାନଙ୍କରେ ମିଳିଥାଏ। ଏହି ଗଛ ରଖାଯାଏ, ହଳଦୀ ଚନ୍ଦନ ସିନ୍ଦୁର ଦିଆଯାଏ, ଧୂପ ଦୀପ ମଧ୍ୟ ଦିଆଯାଏ। ଏହା ସହିତ ବୃନ୍ଦା ଦେବୀଙ୍କୁ ପୂଜା କରାଯାଏ ଓ କାଞ୍ଜିଅଁଳା ବିଷୟରେ ଥିବା ବହି ପାଠ କରାଯାଇଥାଏ। ବିଶେଷ କରି ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ମା ଷଷ୍ଠୀ ଦେବୀଙ୍କୁ ଏଠାରେ ପୂଜା କରାଯାଇଥାଏ।
ସୂର୍ଯ୍ୟାସ୍ତ ପୂର୍ବରୁ ପୂଜା ସମାପନ କରାଯାଏ। ପୂଜାରେ ଯେଉଁ ଅନ୍ନ, କାଞ୍ଜି ଇତ୍ୟାଦି ଭୋଗ ହୋଇଥାଏ, ସୂର୍ଯ୍ୟାସ୍ତ ପୂର୍ବରୁ ଉପବାସ କରିଥିବା ସ୍ତ୍ରୀ ଲୋକ ଓ ଘରର ପରିବାରର ସମସ୍ତ ସଦସ୍ୟ ଖାଇଥାନ୍ତି। ଯାହା ବଳକା ରହିଯାଇଥାଏ, ତାହା ମାଟିରେ ଗାତ କରି ପୋତାଯାଏ କିମ୍ବା ବିଭିନ୍ନ ଜଳାଶୟରେ ସୂର୍ଯ୍ୟାସ୍ତ ପୂର୍ବରୁ ପକାଯାଇଥାଏ। ଏ ଥିଲା କଞ୍ଜିଆଁଳା ପର୍ବର କିଛି ବିଧିବିଧାନ। ଏହାପରେ ମା ଅନ୍ନପୂର୍ଣ୍ଣାଙ୍କର ସମସ୍ତ ବିଧିବିଧାନରେ ଆବାହନ କରାଯାଏ। ନୂଆ ଧାନ, ନୂଆ ଚାଉଳ, ନୂଆ ବିରିରେ ମାଣ ଥୋଇ ମାଙ୍କୁ ଆବାହନ କରି ପୂଜା କରାଯାଏ। ଆମର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।